ଶ୍ରୀମଦ୍ ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଭକ୍ତି ଯୋଗ ବିଷୟରେ ଅର୍ଜୁନଙ୍କୁ କହିଥିଲେ। ଆସନ୍ତୁ ଆଜି ଜାଣିବା ସେଇ ଭକ୍ତି ଯୋଗ କ'ଣ ଏବଂ କିପରି ଭକ୍ତି କଲେ ଆମ୍ଭେ ଭଗବାନଙ୍କର ନିକଟକୁ ଯାଇପାରିବା, ଭକ୍ତି ଦ୍ୱାରା ଭଗବାନଙ୍କୁ ପାଇପାରିବା। ଆସନ୍ତୁ ସେଇ ଭକ୍ତି ବିଷୟରେ ଜାଣିବା। ଏବଂ ସତତ ଯୁକ୍ତା ଯେ ଭକ୍ତ ତ୍ୱାಂ ପର୍ଯ୍ୟପାସତେ ଯେ ଚ ଅପି ଅକ୍ଷରମ୍ ଅବ୍ୟକ୍ତମ୍ ତେ ସାକେ ଯୋଗ ବିଭମା। ଏହାର ଅର୍ଥ, ଅର୍ଜୁନ ପଚାରିଲେ, ଯେଉଁ ଭକ୍ତ ଏକାନ୍ତ ଚିତ୍ତରେ ଆପଣଙ୍କ ସ୍ୱରୂପକୁ ପୂଜା କରନ୍ତି ଓ ଯେଉଁ ଭକ୍ତମାନେ ଅବ୍ୟକ୍ତ ବ୍ରହ୍ମଙ୍କୁ ଉପାସନା କରନ୍ତି, ସେମାନଙ୍କ ମଧ୍ୟରେ ଉତ୍ତମ ଯୋଗୀ କିଏ? ଏହି କଥାକୁ ବିଚାର କରିବା। ଅର୍ଜୁନଙ୍କ ମନରେ ପୁଣି ଏକ ସନ୍ଦେହ ଜାତ ହୋଇଛି। ଅର୍ଜୁନ ଦୁଇ ପ୍ରକାର ଭକ୍ତଙ୍କ ଉଦାହରଣ ଦେଉଛନ୍ତି। କିଛି ଭକ୍ତ ଅଛନ୍ତି ଯେଉଁମାନେ ମୂର୍ତ୍ତି ପୂଜା କରି ଭଗବାନଙ୍କର ପ୍ରିୟ ହେବା ପାଇଁ ଚେଷ୍ଟା କରୁଥାନ୍ତି। ଆଉ କିଛି ଭକ୍ତ ଅଛନ୍ତି ଯେଉଁମାନେ ନିରାକାର ବ୍ରହ୍ମଙ୍କୁ ଉପାସନା କରି ତାଙ୍କ ସହିତ ମିଶିଯିବାକୁ ଚାହାନ୍ତି ବା ମୁକ୍ତି ଚାହାନ୍ତି। ସେମାନେ ପୁନର୍ଜନ୍ମ ଚାହାନ୍ତି ନାହିଁ। ବିଶେଷ କରି ହିନ୍ଦୁମାନେ ମୂର୍ତ୍ତି ପୂଜା କରନ୍ତି, କିନ୍ତୁ ମୁସଲମାନମାନେ ବା ଖ୍ରୀଷ୍ଟିଆନମାନେ ମୂର୍ତ୍ତି ପୂଜାକୁ ବିଶ୍ୱାସ ନ କରି ନିରାକାର ବ୍ରହ୍ମଙ୍କୁ ଉପାସନା କରିଥାନ୍ତି। ଏ ଦୁଇଙ୍କ ମଧ୍ୟରେ ପ୍ରକୃତରେ ଶ୍ରେଷ୍ଠ ଭକ୍ତ କିଏ ଓ ଭଗବାନ କାହାର ପୂଜାରେ ସନ୍ତୁଷ୍ଟ, ସେ ବିଷୟରେ ଶ୍ରୀକୃଷ୍ଣଙ୍କ ଠାରୁ ସଠିକ୍ ଉତ୍ତର ଆଶା କରିଛନ୍ତି। ଅର୍ଜୁନର ଏହି କଥା ଶୁଣିଲା ପରେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଉତ୍ତରରେ କହୁଛନ୍ତି, ମୟି ଆବେଶಂ ମନୋ ଯେ ମାಂ ନିତ୍ୟଯୁକ୍ତା ଉପାସତେ ଶ୍ରଦ୍ଧାୟା ପରମା ଉପାତେ ତେ ମେ ଯୁକ୍ତତମ ମତା। ଏହାର ଅର୍ଥ, ଭଗବାନ କହିଲେ, ହେ ଅର୍ଜୁନ, ଯିଏ ମୂର୍ତ୍ତି ପୂଜା କରୁଛି ଓ ଯିଏ ବ୍ରହ୍ମଙ୍କୁ ଉପାସନା କରୁଛି, ସେମାନଙ୍କ ପୂଜା ବା ଉପାସନା ଉପରେ ମୁଁ ଗୁରୁତ୍ୱ ଦେଇନଥାଏ। ମୁଁ ଗୁରୁତ୍ୱ ଦେଇଥାଏ ସେମାନଙ୍କର ନିର୍ମଳ ମନ, ଶ୍ରଦ୍ଧା, ଦୃଢ଼ ବିଶ୍ୱାସ ଓ ନିଷ୍ଠା ଉପରେ। ମୋ ଉପରେ ଦୃଢ଼ ବିଶ୍ୱାସ ରଖି ଶ୍ରଦ୍ଧାର ସହିତ ଓ ନିଷ୍ଠାର ସହିତ ସବୁବେଳ ପାଇଁ ମନଟି ଯିଏ ମୋଠାରେ ଲଗାଇ ରଖିଥାଏ, ସେ ହେଉଛି ଶ୍ରେଷ୍ଠ ଯୋଗୀ ବା ଶ୍ରେଷ୍ଠ ଭକ୍ତ। ଭକ୍ତ ମୂର୍ତ୍ତି ପୂଜକ ହେଉ ବା ବ୍ରହ୍ମ ଉପାସକ ହେଉ, ତାର ଯଦି ମନଟି ପରିଷ୍କାର ନ ରହିଲା, ମନଟିକୁ ମୋଠାରେ ଶ୍ରଦ୍ଧାରେ ଲଗାଇ ନ ରଖିଲା, ତେବେ ସେ ଲୋକ ଦେଖାଣିଆ ଭକ୍ତର ଉପାସନା ବା ପୂଜା ମୁଁ ଗ୍ରହଣ କରିନଥାଏ। ସେଥିପାଇଁ କବି କହିଲେ, ମାଲା ଜପେ ନାମ ନିଏ କରେ ଠକାଇ କାମ, ୱେ ସାଲା ଜବ ସରଗ ଯାଏ ଭକୁ ଆହେ ଭଗବାନ। କିନ୍ତୁ ଯେଉଁ ବ୍ୟକ୍ତିମାନେ ସବୁ ବିଷୟରେ ସମବୁଦ୍ଧି ରଖି ସମସ୍ତ ପ୍ରାଣୀମାନଙ୍କର ମଙ୍ଗଳ ନିମନ୍ତେ କାର୍ଯ୍ୟ କରନ୍ତି ଓ ଇନ୍ଦ୍ରିୟମାନଙ୍କୁ ସଂଯତ କରି ନିରାକାର ବ୍ରହ୍ମଙ୍କୁ ଉପାସନା କରନ୍ତି, ସେହି ବ୍ୟକ୍ତିମାନେ ମୋତେ ହିଁ ପାଇଥାନ୍ତି। ବିଚାର, ଏଇ ଦୁଇଟି ଶ୍ଲୋକରେ ପ୍ରଥମେ ଭଗବାନ ନିରାକାର ବ୍ରହ୍ମଙ୍କ ପରିଚୟ ଦେଉଛନ୍ତି। ବ୍ରହ୍ମଙ୍କର ପରିଚୟ ହେଲା ସେ ଅଚିନ୍ତ୍ୟ, ସର୍ବତ୍ର ବ୍ୟାପ, ଅଦୃଶ୍ୟ, ନିର୍ବିକାର, ଅଚଳ, ଧ୍ରୁବ, ଅକ୍ଷର ଓ ଅବ୍ୟକ୍ତ। ଦ୍ୱିତୀୟରେ କହୁଛନ୍ତି, ଭଗବାନ ନିରାକାର ବ୍ରହ୍ମଙ୍କୁ ଉପାସନା କରୁଥିବା ବ୍ୟକ୍ତି ସବୁବେଳେ ପ୍ରାଣୀମାନଙ୍କର ମଙ୍ଗଳ ପାଇଁ କର୍ମ କରୁଥିବ, ଇନ୍ଦ୍ରିୟମାନଙ୍କୁ ନିଜ ଆୟତ୍ତରେ ରଖୁଥିବ, ମନ ଓ ବଚନକୁ ସଂଯତ କରୁଥିବ ଏବଂ ଦୃଢ଼ ବିଶ୍ୱାସ ଓ ଶ୍ରଦ୍ଧାର ସହିତ ଉପାସନା କରୁଥିବ, ତେବେ ସେ ବ୍ୟକ୍ତି ମୋତେ ହିଁ ପ୍ରାପ୍ତ ହେବ। ହେ ଅର୍ଜୁନ, ତୁମ୍ଭର ଯଦି ଧାରଣା ଥାଏ ନିରାକାର ବ୍ରହ୍ମଙ୍କୁ ଉପାସନା କରୁଥିବା ବ୍ୟକ୍ତି ମୋତେ ପାଇପାରନ୍ତି ନାହିଁ, ତାହା ତୁମ୍ଭର ଭ୍ରମ ଧାରଣା ବୋଲି ଧରିନିଅ। ଆଜି ପାଇଁ ଏତିକି। ଦ୍ୱିତୀୟ ଅଧ୍ୟାୟରେ ଆମେ ଜାଣିବା ଭକ୍ତିଯୋଗର ସମ୍ପୂର୍ଣ୍ଣ ବିଷୟରେ। ରହୁଛି, ନମସ୍କାର, ଜୟ ଶ୍ରୀକୃଷ୍ଣ।